ତ ହଁ ଭାଇ, ଆପଣଙ୍କ ସ୍ମାର୍ଟଫୋନ୍କୁ କ'ଣ ଏମିତି ମାନେ ଏମର୍ଜେନ୍ସି ଆଲର୍ଟ ଆସୁଛି, ଯାହାକି ମୋ ଫୋନ୍କୁ ମାନେ ଦୁଇଥର ଆସିସାରିଛି, ଗୋଟେ ହେଉଛି ଓଡ଼ିଆରେ ଆଉ ଗୋଟେ ହେଉଛି ଇଂଲିଶରେ। ଭାଇ, ମାନେ ଯେଉଁ ସାଉଣ୍ଡ ସହ, ମାନେ ଯେଉଁ ଭାଇବ୍ରେଟ୍ ସହ, ମାନେ ଏଇ ଯେଉଁ ଏମର୍ଜେନ୍ସି ଆଲର୍ଟ ଆସିଲା ନା, ମୁଁ ଭାବିଲି ମୋ ସ୍ମାର୍ଟଫୋନ୍ ପୁରା ହ୍ୟାକ୍ ହୋଇଗଲା, ପୁରା ଗଲା। ତ ଆପଣମାନେ ବି ଭାବିଥିବେ, କାହିଁକିନା ଯେଉଁ ଟାଇପ୍ର ମାନେ ଏମର୍ଜେନ୍ସି ଆଲର୍ଟ ଆସିଛି, କେହି ବି ଭାବିବେ ନା ନିଜର ସ୍ମାର୍ଟଫୋନ୍ଟି ହ୍ୟାକ୍ ହୋଇଯାଇଛି ବୋଲି। ହେଲେ ଏବେ କଥା ହେବ, ଏଇ ଯେଉଁ ଜିନିଷଟି ମାନେ ନିଜ ସ୍ମାର୍ଟଫୋନ୍କୁ ଆସୁଛି କ'ଣ ପାଇଁ, ଯାହାକି ଦୁଇଥର ଆସିସାରିଛି। ହେଲେ ତା ପୂର୍ବରୁ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କୁହ, ଆପଣଙ୍କ ସ୍ମାର୍ଟଫୋନ୍କୁ କେତେ ଥର ଆସିଛି। ଏଠି ପୁରା ସିଧା ସିଧା ଓଡ଼ିଆରେ ବି ଲେଖାଯାଇଛି, ଆପଣମାନେ ପଢ଼ି ନେଇପାରିବେ। ଏଠି ମୁଁ ଦେଖାଇ ଦେଉଛି ପଢ଼ାଇକି, ଯାହାକି ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା, ଯାହାକି ମାନେ ଗୋଟେ ପରୀକ୍ଷା କରାଯାଉଛି। କ'ଣ ପାଇଁ କରାଯାଉଛି ସେଟା ବି ମୁଁ କହିଦେଉଛି, ଯାହାକି ପୁରା ତଳେ ବି ଲେଖାଯାଇଛି, ଯାହାକି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ୍ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି, ଯାହାକି ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ୍ ଲକ୍ଷ୍ୟ ରଖିଛି। ଠିକ୍ ଅଛି, ମାନେ ଏଇ ଟାଇପ୍ର କିଛି ସୁରକ୍ଷା ବାର୍ତ୍ତା ମାନେ ପଠାଇବା ପାଇଁ ଏମିତି ମାନେ ପରୀକ୍ଷା କରାଯାଉଛି। କିଛି ବି ଡରିବାର ନାହିଁ ନା କି ନିଜ ସ୍ମାର୍ଟଫୋନ୍ ହିଁ ହ୍ୟାକ୍ ହେବ। ବାସ୍ ଏଇ ଥିଲା ମାନେ ଯାଇକି ଗୋଟେ ଭଲ ଜିନିଷ, ଯାହାକି ସରକାର ମାନେ ସବୁକିଛି ଠିକ୍ଠାକ୍ ହିଁ କରିବେ। ବାସ୍ ଏଇ ଥିଲା ମାନେ ଏଇ ଭିଡ଼ିଓରେ। ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଏଇ ଭିଡ଼ିଓକୁ ବହୁତ ହି ମାତ୍ରାରେ ସେୟାର କରିବେ, ଯାହାକି ସମସ୍ତେ ମାନେ ଜାଣି ନେଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।